ନମସ୍କାର, ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କ ପରଲୋକ। ଗତକାଲି ରାତି 9ଟାରେ କଟକ ବାସଭବନରେ 85 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୀଣାପାଣି। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। କଟକ ଜିଲ୍ଲାପାଳଙ୍କ ସହ ଅନେକ ସାହିତ୍ୟିକ, ଲେଖକ, ବୁଦ୍ଧିଜୀବୀ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ସକାଳ 10ଟାରେ କଟକ ସତୀଚୌରାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବୀଣାପାଣିଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସାହିତ୍ୟ କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ପଦ୍ମଶ୍ରୀ ଓ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ ବୀଣାପାଣି। ସାହିତ୍ୟ ଏକାଡେମୀ ଏବଂ ଶାରଳା ସମ୍ମାନର ମଧ୍ୟ ଅଧିକାରିଣୀ ଥିଲେ। ପାଟଦେଇ, କସ୍ତୁରୀ ମୃଗ ଏବଂ ସବୁଜ ଅରଣ୍ୟ ଏବଂ ଇଣ୍ଟରଭ୍ୟୁ ଥିଲା ତାଙ୍କ ଚର୍ଚ୍ଚିତ ରଚନା। ତାଙ୍କ ରଚିତ ଉପନ୍ୟାସଗୁଡ଼ିକ ମଧ୍ୟରେ ମନସ୍ୱିନୀ, କୁନ୍ତି, କୁନ୍ତଳା, ଶକୁନ୍ତଳା ଆଦି ବେଶ୍ ପାଠକୀୟ ଆଦୃତି ଲାଭ କରିଥିଲା। ବସ୍ତ୍ରହରଣ, ଆରୋହଣ, ଏକାକୀ ପରାଶର, ନବତରଙ୍ଗ, ଅନ୍ଧକାରର ଛାଇ ଗଳ୍ପ ସଂକଳନ ଭିତରେ ଫୁଟି ଉଠିଥିଲା ବୀଣାପାଣିଙ୍କ ସୃଜନର ସ୍ୱରଲିପି। ବହ୍ନିବଳୟ ଉତ୍ତରାୟଣ, ସାୟାହ୍ନର ସ୍ୱର, ତଟିନୀର ତୃଷ୍ଣା, କାଳାନ୍ତର, ମଧ୍ୟାନ୍ତର, ଜନ୍ମାନ୍ତର ଆଦି ଗଳ୍ପ ସଂକଳନ ତାଙ୍କୁ ଲୋକପ୍ରିୟ କରିଥିଲା। ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କ ପରଲୋକରେ ଗଭୀର ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆ ସାହିତ୍ୟ, ବିଶେଷ କରି ଗଳ୍ପ ଏବଂ ଉପନ୍ୟାସ ରଚନା କ୍ଷେତ୍ରରେ ତାଙ୍କର ଅବଦାନ ବେଶ୍ ଅତୁଳନୀୟ ଏବଂ ଅନ୍ୟ ଭାଷାରେ ଅନୁବାଦିତ ତାଙ୍କର ସୃଷ୍ଟି ବେଶ୍ ଲୋକପ୍ରିୟତା ହାସଲ କରିଛି। ବୀଣାପାଣିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଟ୍ୱିଟ୍ ଜରିଆରେ ସମ୍ବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସାଧକ ବୀଣାପାଣି ମହାନ୍ତିଙ୍କର ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱର୍ଗତ ବୀଣାପାଣି ମହାନ୍ତି ତାଙ୍କ ଗଳ୍ପ ଏବଂ ଉପନ୍ୟାସରେ ନାରୀ ଜୀବନର ସଂଘର୍ଷକୁ ସଫଳତାର ସହ ଉପସ୍ଥାପନା କରିଯାଇଛନ୍ତି। ତାଙ୍କ କାଳଜୟୀ ରଚନା ନାରୀ ସଶକ୍ତିକରଣ ପାଇଁ ସବୁବେଳେ ପ୍ରେରଣା ଯୋଗାଇବ। ବୀଣାପାଣି ମହାନ୍ତିଙ୍କ ବିୟୋଗ ଓଡ଼ିଆ ସାରସ୍ୱତ ଜଗତରେ ଏକ ବିରାଟ ଶୂନ୍ୟତା ସୃଷ୍ଟି କରିଛି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମ୍ବେଦନା ଜଣାଇବା ସହ ପରଲୋକଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ପ୍ରଖ୍ୟାତ କଥାଶିଳ୍ପୀ ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ନିଜ ଉତ୍କୃଷ୍ଟ ଗଳ୍ପ ଏବଂ ଉପନ୍ୟାସ ପାଇଁ ସେ ଓଡ଼ିଆ ସାହିତ୍ୟର ସର୍ବୋଚ୍ଚ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସ, ସାହିତ୍ୟ ଏକାଡେମୀ ଏବଂ ଶାରଳା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଅନେକ କ୍ଷୁଦ୍ର ଗଳ୍ପ ଇଂରାଜୀ, ହିନ୍ଦୀ ଭାଷା ସମେତ ଅନେକ ଆଞ୍ଚଳିକ ଭାଷାରେ ଅନୁବାଦିତ ହୋଇ ପାଠକଙ୍କ ଦ୍ୱାରା ଆଦୃତ ହୋଇପାରିଛି। ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ତାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ। ସେହିପରି ବିଶିଷ୍ଟ ସାହିତ୍ୟିକ ବୀଣାପାଣିଙ୍କ ପରଲୋକରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ଶିକ୍ଷା ଓ ସାହିତ୍ୟ ଜଗତ ପ୍ରତି ବୀଣାପାଣିଙ୍କ ସେ ଅବଦାନ ଚିର ସ୍ମରଣୀୟ ହୋଇ ରହିବ। ବୀଣାପାଣିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମ୍ବେଦନା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଅଧିକ ଆଲୋଚନା କରିବା ଏବଂ ବର୍ତ୍ତମାନ କ'ଣ କେମିତି କାର୍ଯ୍ୟକ୍ରମ ରହିଛି ଅନ୍ତିମ ସଂସ୍କାରର, ସେ ନେଇକି ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ବାସଭବନକୁ ବୀଣାପାଣିଙ୍କର ଏବଂ ସେଠାରେ ଅଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପରଲୋକ ପରେ ବର୍ତ୍ତମାନ ଦିବଙ୍ଗତ ସେଇ ବର୍ଷିୟାନ ବ୍ୟକ୍ତିତ୍ୱଙ୍କୁ ଦେଖିବା ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବିଶିଷ୍ଟ ବ୍ୟକ୍ତିମାନେ ସେଠାରେ ସମବେତ ହେଉଥିବେ। କ'ଣ କେମିତି କାର୍ଯ୍ୟସୂଚୀ ଅଛି ପରବର୍ତ୍ତୀ ସମୟରେ ଅନ୍ତିମ ସଂସ୍କାର ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ୱର୍ଗତ ମହାନ୍ତିଙ୍କର ବାସଭବନରେ ଅଛୁ ଏବଂ ପରିବାର ଲୋକେ, ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ପ୍ରିୟ ପରିଜନ, ସେମାନେ ଏବେ ଆସିବା ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ତାଙ୍କର ସମ୍ପର୍କୀୟମାନେ ପହଞ୍ଚିଛନ୍ତି। ବିଶେଷ କରି ଯେଉଁମାନେ ଦୂର ଦୂରାନ୍ତ ସ୍ଥାନରୁ ରହୁଛନ୍ତି, ସେମାନେ ଏବେ ଆସିବା ଆରମ୍ଭ କରିଛନ୍ତି। ୟା ପୂର୍ବରୁ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ଯିଏକି ହାଇକୋର୍ଟର ବିଚାରପତି ଅଛନ୍ତି, ସେ ମଧ୍ୟ ପହଞ୍ଚିଥିଲେ। ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ, ସାହିତ୍ୟ ଜଗତ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ, ସାମାଜିକ ସ୍ତରରେ ପ୍ରତିଷ୍ଠିତ ପ୍ରତିଭା ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି, ସେମାନେ ସମସ୍ତେ ଆସୁଛନ୍ତି ଏବଂ ବୀଣାପାଣି ମହାନ୍ତିଙ୍କ ଶେଷ ଦର୍ଶନ କରୁଛନ୍ତି। ଯାହା ବର୍ତ୍ତମାନ ସ୍ଥିତି ରହିଛି, ଆଲୋଚନା ଆମେ ଯାହା ତାଙ୍କର ପରିବାର ଲୋକଙ୍କ ସହିତ କରୁଥିଲୁ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ସହିତ କରୁଥିଲୁ, ସେମାନେ ସୂଚନା ମୁତାବକ ସକାଳ ଠିକ୍ 10ଟା ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସତୀଚୌରା ଶ୍ମଶାନ ଘାଟରେ ବୀଣାପାଣି ମହାନ୍ତିଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ। ତା ପୂର୍ବରୁ ଗୋଟେ ଶବାଦାହର ବାହାରିବ ବାଦାମବାଡ଼ିସ୍ଥିତ ଏହି ବାସଭବନରୁ।
ଏବଂ ସିଧାସଳଖ ଖାନନଗର ରିଙ୍ଗ ରୋଡ଼ ଦେଇ ତାହା ଅଶ୍ୱିନୀ ହସ୍ପିଟାଲ ଦେଇ ସିଧାସଳଖ ପହଞ୍ଚିବ ସତୀଚୌରା ଶ୍ମଶାନ ଘାଟରେ ଏବଂ ସେଇଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଜଣେ କେହି ପରିଚିତ ସମ୍ପର୍କୀୟ ଜ୍ଞାତି କୁଟୁମ୍ବ ଆପଣ ଦେଖିପାରୁଥିବେ, ସେ କୋହଭରା କଣ୍ଠରେ ଯେତେ ପ୍ରବେଶ କଲେ ତାଙ୍କ ରୁଦ୍ଧିମନ୍ତ ହେଇଯାଉଥିଲା ତାଙ୍କ କଣ୍ଠ। ଏବଂ ବର୍ତ୍ତମାନ ଯଦି କେବଳ ଜଣେ ବ୍ୟକ୍ତି ନୁହନ୍ତି, ଯେହେତୁ ଜଣେ ସାହିତ୍ୟ ଜଗତର ଜଣେ ଏଭଳି ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ଶ୍ରୀମତୀ ମହାନ୍ତି, ଯାହାଙ୍କର ଅନୁପସ୍ଥିତି, ଯାହାଙ୍କର ଅବର୍ତ୍ତମାନ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ପୂରଣ କରିଛି, କେବଳ ଓଡ଼ିଆ ସାହିତ୍ୟ ଜଗତରେ ନୁହେଁ ବରଂ ଓଡ଼ିଆ ଭାଷା ଏବଂ ଓଡ଼ିଆ ଯେଉଁ ରହିଛନ୍ତି ବିଭିନ୍ନ ସାମାଜିକ କର୍ମକର୍ତ୍ତା, ସାମାଜିକ ସ୍ତରରେ ମଧ୍ୟ। ତେଣୁ ତାଙ୍କର ଅବର୍ତ୍ତମାନରେ ସମସ୍ତେ ଗଭୀର ମର୍ମାହିତ ଏବଂ ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ଠିକ୍ 9:30 ବେଳେ ଯାହା କୁହାଯାଉଛି ଶବାଧାର ବାହାରିବ ଏ ବାସଭବନରୁ ଏବଂ ସିଧାସଳଖ ସତୀଚୌରା ଶ୍ମଶାନ ଘାଟକୁ ଯିବ, ଯେଉଁଠାରେ କି ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି।
ଆଚ୍ଛା ନଭେଶ, ତାଙ୍କର ଶେଷ ଦର୍ଶନ ପାଇଁ କେଉଁମାନେ ସେଠାରେ ପହଞ୍ଚିଛନ୍ତି? ଶୁଭେଚ୍ଛୁଙ୍କ ଛଡ଼ା ଅନ୍ୟ କିଏ ସାହିତ୍ୟିକ କିମ୍ବା ବରିଷ୍ଠ ବ୍ୟକ୍ତିବିଶେଷ ସେଠାରେ ପହଞ୍ଚିବା ଆରମ୍ଭ କରିଛନ୍ତି କି?
ବିଲକୁଲ, ଦେଖନ୍ତୁ, ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ବିଶେଷ କରି ଯେଉଁ ପରିବାର ଲୋକ ରହିଛନ୍ତି, ଖବର ପାଇଲା ପରେ ସେମାନେ ଦୂର ଦୂରାନ୍ତ ସ୍ଥାନରୁ ଆସିଛନ୍ତି ଏବଂ ଏବେ ସେମାନେ ତାଙ୍କର ଘରେ ପହଞ୍ଚିଛନ୍ତି। ଅନେକ ଶୁଭେଚ୍ଛୁ, ଅନେକ ହିତାକାଂକ୍ଷୀ, ଅନେକ ସାହିତ୍ୟ ପ୍ରେମୀ, ଅନେକ ସାହିତ୍ୟରେ ସାହିତ୍ୟ ସାଧନା କରିଥିବା ବ୍ୟକ୍ତିବିଶେଷ ସେମାନେ ଗତ ରାତିରେ ହିଁ ଆସିଥିଲେ ଏବଂ ରାତିରେ ଆସିକି ଶେଷ ଦର୍ଶନ କରିଥିଲେ ଏବଂ ଏବେ ଯେଉଁମାନେ ଅଛନ୍ତି ନିକଟସ୍ଥ ଅଞ୍ଚଳ ସେମାନେ ଦର୍ଶନ କରୁଛନ୍ତି। ଯଦି କୃତି କଥା କହିବା, ଆପଣ ଦେଖିପାରୁଥିବେ ବହିର ସମ୍ଭାର ଯାହା ରହିଛି, ପ୍ରତିଟି ବହି ବୀଣାପାଣି ମହାନ୍ତିଙ୍କର ରଚନା ଏଗୁଡ଼ିକ ରହିଛି ଏବଂ ଅନେକ କାଳଜୟୀ ଉପନ୍ୟାସ, କାଳଜୟୀ ରଚନା ଏମିତି ରହିଛି ଯାହାକି ଏବେ ବି ସାମ୍ପ୍ରତିକ ଯେଉଁ ସ୍ଥିତି ରହିଛି ତା ସହିତ ଖାପ ଖୁଆଇ ରହୁଛି। ଏବଂ ସାମାଜିକ ଚଳଣି ସେତେବେଳେ ଯାହା ଥିଲା, ଅର୍ଥାତ୍ 70 ଦଶକର ସାମାଜିକ ଚଳଣିକୁ ଆଧାର କରି ମଧ୍ୟ ସେ ଲେଖା ଲେଖିଛନ୍ତି ଏବଂ ସେ ଲେଖାର ଶୈଳୀ ଏବେ ବି ପାଠକମାନଙ୍କୁ ଆଦୃତ କରିପାରୁଛି। ଭିନ୍ନ ଜଣେ ବ୍ୟକ୍ତିବିଶେଷ ଥିଲେ ଏବଂ ଆମେ ମଧ୍ୟ ଅନେକ ସମୟରେ ବିଭିନ୍ନ ସାହିତ୍ୟ ସଭା ଯେତେବେଳେ କଟକ ସହରରେ ଆୟୋଜନ ହେଉଥିଲା, ବିଶେଷ କରି କୋଭିଡ଼ ପୂର୍ବରୁ, ସେ ସମୟରେ ମଧ୍ୟ ବୀଣାପାଣି ମହାନ୍ତିଙ୍କର ଉପସ୍ଥିତି ଆମେ ଅନେକ ସମୟରେ ଦେଖିଛୁ ଏବଂ ଅନେକ ସଭା ସମିତିରେ ତାଙ୍କର ଉପସ୍ଥିତି ମଧ୍ୟ ଥାଏ। ସାହିତ୍ୟ ଚର୍ଚ୍ଚା ସେ କରନ୍ତି ଏବଂ କିଭଳି ଭାବରେ ସାହିତ୍ୟ ବା ବିଶେଷ କରି ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାକୁ ଆହୁରି ଆଗକୁ ନେଇ ହେବ ସେ ଦିଗରେ ମଧ୍ୟ ବୀଣାପାଣି ମହାନ୍ତିଙ୍କର ଅନେକ ଅବଦାନ ଥିଲା। ତେଣୁ ଆଶା କରାଯାଉଛି ସେ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ଉତ୍ତର ପିଢ଼ି ବା ବର୍ତ୍ତମାନ ଯେଉଁ ପିଢ଼ି ରହିଛି ସେ ପିଢ଼ି ଆଗକୁ ନେଇକି ଯିବ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ଶୋକର ଲହରୀ ନିହାତି ଭାବେ ରାଜ୍ୟ ସାହିତ୍ୟ ଜଗତରେ ଖେଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ସତୀଚୌରାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ନଭେଶ, କିନ୍ତୁ ତା ପୂର୍ବରୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ପରିବାର ବର୍ଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି କି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କିମ୍ବା ତାଙ୍କ ମର ଶରୀରକୁ ପରିବର୍ତ୍ତନ କରାଯିବାର, ମାନେ ଶୋଭାଯାତ୍ରାରେ ନିଆଯିବାର ସେମିତି କିଛି ବ୍ୟବସ୍ଥା କରାଯାଉଛି କି କଟକ ସହରବାସୀଙ୍କ ପାଇଁ, କିମ୍ବା ସେମିତି କିଛି ନିର୍ଦ୍ଦିଷ୍ଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି କି?
ଦେଖନ୍ତୁ, ଶୋଭାଯାତ୍ରା ସହର ପରିକ୍ରମା କରିବ ନାହିଁ, କିନ୍ତୁ ଯାହା ଆଲୋଚନା ଆମେ କରୁଥିଲୁ, ଶୋଭାଯାତ୍ରା ଏଇଠୁ ବାହାରିବ ଏବଂ ଶୋଭାଯାତ୍ରା ବାହାରିବା ପରେ ସିଧାସଳଖ ସତୀଚୌରା ଶ୍ମଶାନ ଘାଟକୁ ଯିବ ଏବଂ ସେଇଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଯେଉଁ ରହିଛି ଶବାଧାର, ଶବାଧାରରେ ଅଧିକା ଲୋକ କିଏ ଏକାଠି ହେବେ ସେ ଆଶଙ୍କା ମଧ୍ୟ କରାଯାଉଛି ବା ସେ ଅନୁମାନ ମଧ୍ୟ କରାଯାଉଛି। ଅନେକ ଲୋକ, ଅନେକ ସାହିତ୍ୟିକ, ଅନେକ ସାହିତ୍ୟ ପ୍ରେମୀ, ବୁଦ୍ଧିଜୀବୀ, ସହର ବାସିନ୍ଦା ଯେଉଁମାନେ କି ବୀଣାପାଣି ମହାନ୍ତିଙ୍କର ସହିତ ଜଡ଼ିତ ଥିଲେ, ଯେଉଁମାନେ କି ତାଙ୍କର ପାଠକ, ଯେଉଁମାନେ କି ତାଙ୍କୁ ଫଲୋ କରୁଥିଲେ, ସେମାନେ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ପୁତୁରା ଅଛନ୍ତି, ଆଲୋଚନା କରିବା ବାସ୍ତବିକ କାର୍ଯ୍ୟକ୍ରମ କ'ଣ ରହିଛି। ସାର୍, କେତେବେଳେ ଶେଷକୃତ୍ୟ ସମ୍ପନ୍ନ ହେବ, କ'ଣ ସାର୍ କାର୍ଯ୍ୟକ୍ରମ ରହିଛି ସ୍ୱର୍ଗତ ମହାନ୍ତିଙ୍କର?
9ଟାରୁ 10ଟା ଭିତରେ ହେବ, ଆଉ ଇଏରେ ସତୀଚୌରାରେ ହେବ। ହଁ, ରାଷ୍ଟ୍ରୀୟ ମର୍ଯ୍ୟାଦା।
ଶବାଧାର ସାର୍ ଯିବ ସହର କୋଉ କୋଉ ଜାଗା ପରିଦର୍ଶନ ସେମିତି କିଛି?
ନାଇଁ, ସିଧା ଯିବ ସତୀଚୌରା, କୌଣସି ଜାଗାକୁ ଯିବନି।
ଧନ୍ୟବାଦ। ଶୁଣୁଥିଲେ ତାଙ୍କ ପରିବାର।
ବିଲକୁଲ, ସତୀଚୌରାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସକାଳ 10ଟା ସେଥିପାଇଁ ସମୟ ନିର୍ଘଣ୍ଟ ରଖାଯାଇଛି। ସାହିତ୍ୟ କ୍ଷେତ୍ରରେ ଯେଉଁ ଅବଦାନ ତାଙ୍କର ଥିଲା, ତାହା ପାଇଁ ବହୁ ସମ୍ମାନର ସେ ସମ୍ମାନିତ ମଧ୍ୟ ହୋଇଛନ୍ତି। ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ପୁରା ବୁଲିଟା ପକେଇ ବାବାଇ।
ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀଙ୍କ ଘରେ ରେଡ୍ ଚାଲିଛି। ଭୁବନେଶ୍ୱରର 6ଟି ସ୍ଥାନରେ ଏକାସଙ୍ଗେ ଭିଜିଲାନ୍ସ ରେଡ୍ କରାଯାଉଛି। ରଘୁନାଥପୁର ମାଉସୀମା ମନ୍ଦିର ନିକଟ 3 ମହଲା ଘର, 2 ମହଲା ଘର ଏବଂ ଏକ ଆଜବେଷ୍ଟ ଘରେ ମଧ୍ୟ ରେଡ୍ ଚାଲିଛି। ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟ କଳାରାହାଙ୍ଗ ଅଫିସରେ ବି ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ ସାମିଲ ହୋଇଛନ୍ତି 3 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀଙ୍କ ଘରେ ରେଡ୍ ଚାଲିଛି। ଭୁବନେଶ୍ୱରର 6ଟି ସ୍ଥାନରେ ଏକାସାଙ୍ଗରେ ଭିଜିଲାନ୍ସ ରେଡ୍ କରାଯାଉଛି, ଯେଉଁଥିରେ କି ଏହି ରେଡ୍ରେ ସାମିଲ ହୋଇଛନ୍ତି 3 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର। ଭିଜିଲାନ୍ସ ଜାଲରେ ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀ। ଏକକାଳୀନ 6ଟି ସ୍ଥାନରେ, ଭୁବନେଶ୍ୱର 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରାଯାଉଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, 6ଟି ସ୍ଥାନରେ ରେଡ୍ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ ତରଫରୁ କିଛି ସୂଚନା ମିଳିଲାଣି ଆୟ ବହିର୍ଭୂତ ସମ୍ପତ୍ତି ନେଇ?
ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏବେ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଏବଂ ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତା ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରୁଛି, ତା ସହିତ କିଛି ଟଙ୍କା ମଧ୍ୟ ଜବତ କରୁଛି ଭିଜିଲାନ୍ସ। ଯଦିଓ ସ୍ପଷ୍ଟ ଭାବରେ କୁହାଯାଏ ନାହିଁ ଏବେ ସୁଦ୍ଧା କେତେ ସମ୍ପତ୍ତି ଠାବ ହୋଇଛି, କିନ୍ତୁ ଭିଜିଲାନ୍ସର 6ଟି ଟିମ୍ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରୁଛନ୍ତି। 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରୁଛି। ଚଢ଼ାଉ ସରିବା ପରେ ସ୍ପଷ୍ଟ କରାଯିବ ବାବୁଙ୍କର କେତେ ସମ୍ପତ୍ତି ଠୁଳ କରିଥିଲେ। ତେବେ ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସମେତ ଯୋଉ ଟଙ୍କା ଜବତ ହୋଇଛି, ଯୋଉ ଟଙ୍କାର ସେ ହିସାବ ଦେଇପାରିନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଭିଜିଲାନ୍ସ ସ୍ପଷ୍ଟ କରିବ ଯେ ଟଙ୍କା କେଉଁଠୁ ସେ ଆଣିଥିଲେ ଏବଂ କେତେ ଟଙ୍କା ସେ ଠାବ କରିଛନ୍ତି। ପୂର୍ବରୁ ତାଙ୍କ ନାଁରେ ଏକାଧିକ ଥର ଅଭିଯୋଗ ରହିଛି। ସେ ଅଭିଯୋଗ ଭିତ୍ତି କରି କୋର୍ଟଙ୍କ ଅନୁମତି କ୍ରମେ ଆଜି ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ଚଢ଼ାଉରେ ମଧ୍ୟ ଯୋଉ ଅଧିକାରୀମାନେ ସାମିଲ ଅଛନ୍ତି, ତାଙ୍କ ଅଫିସ ଯୋଉଠି ରହିଛି କଳାରାହାଙ୍ଗରେ, ସେଠି ମଧ୍ୟ ଭିଜିଲାନ୍ସ ଚଢ଼ାଉ କରୁଛି। ଚଢ଼ାଉ ବେଳେ ସେଠୁ ମଧ୍ୟ କିଛି କାଗଜପତ୍ର ଜବତ କରାଯାଇଛି।
ତେବେ କିଛି ସେମିତି ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିଛି କି ଦୀପକ, କି ତାଙ୍କର ଯେଉଁ ସମ୍ପର୍କୀୟ ମାନେ ଅଛନ୍ତି ସେମାନଙ୍କୁ ଏଇ ଭିଜିଲାନ୍ସ ସ୍କାନରରେ ରଖାଯାଇଛି କି ନାହିଁ, ସେମାନଙ୍କର ଅନ୍ୟ କୋଉ ସ୍ଥାନରେ ସବୁ ଚଢ଼ାଉ କରିବାର ଅଛି କି ନାହିଁ?
ନିଶ୍ଚିତ ଭାବରେ ଏବେ ଯେହେତୁ ଚଢ଼ାଉ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଆକାଉଣ୍ଟକୁ ଯାଞ୍ଚ କରାଯିବ। ଯଦି ଆକାଉଣ୍ଟରୁ ତାଙ୍କ ପରିବାର ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କିନ୍ତୁ ଏବେ ଯେହେତୁ ଚଢ଼ାଉ ଚାଲିଛି, ଏବେ ସୁଦ୍ଧା ଯାହା ସମ୍ପତ୍ତି ଠାବ ହୋଇଛି ସବୁ ସମ୍ପତ୍ତି ତାଙ୍କ ନାଁରେ ଅଛି। ଯଦି ତାଙ୍କ ପରିବାର ଲୋକଙ୍କ ନାମରେ ସମ୍ପତ୍ତି ମଧ୍ୟ ଠାବ କରାଯାଏ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ ବିଭାଗ। ତେଣୁ ଏବେ ମାତ୍ର ଅଳ୍ପ ସମୟ ପୂର୍ବରୁ ଚଢ଼ାଉ ଚାଲିଛି। ଚଢ଼ାଉରେ ଯେଉଁ ଅଧିକାରୀମାନେ ସାମିଲ ଅଛନ୍ତି, ସେମାନେ କହିବା କଥା ଯେ କିଛି ଟଙ୍କା ଜବତ ହୋଇଛି, କିଛି ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। ଯେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ସେ କେତେ ଟଙ୍କା ଠୁଳ କରିଥିଲେ ଏବଂ ତାଙ୍କ ପରିବାର କିମ୍ବା ତାଙ୍କ ସମ୍ପର୍କୀୟ ନାଁରେ
ବିଲକୁଲ କାହାର ସେଥିରେ ସମ୍ପୃକ୍ତି ଅଛି ଏବଂ ପୁରା କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ତାହା ରେଡ୍ ପରେ ହିଁ ସବିଶେଷ ତଥ୍ୟ ମିଳିପାରିବ ବୋଲି ଅଧିକାରୀମାନେ କହୁଛନ୍ତି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଯାଆଁଳାରେ ସୁନା ଦୋକାନୀଙ୍କୁ ଗୁଳିମାଡ଼। ଗତକାଲି ରାତିରେ ଦୋକାନ ବନ୍ଦ କରି ବାପା ପୁଅ ଘରକୁ ଫେରିବା ବେଳେ ଯାଆଁଳାର ଦକ୍ଷିଣ ମୁଣ୍ଡମୁହାଣ ଅଞ୍ଚଳରେ ଦୁର୍ବୃତ୍ତମାନେ ସେମାନଙ୍କ ଉପରକୁ 8 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଏଥିରେ ଭଗବାନ ସୁବୁଦ୍ଧିଙ୍କ ପୁଅ ଲୋକନାଥ ସୁବୁଦ୍ଧି ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୁନା ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ, ହେଲେ ସୁନା ନ ପାଇବାରୁ ସେମାନେ ପଳାଇଥିବା ଭଗବାନ ସୁବୁଦ୍ଧି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଯାଆଁଳାରେ ସୁନା ଦୋକାନୀକୁ ଗୁଳିମାଡ଼ କରାଯାଇଛି। ବାପା ପୁଅ ଘରକୁ ଫେରିବା ବେଳେ ଦୋକାନ ବନ୍ଦ କରି ଯାଆଁଳାର ଦକ୍ଷିଣ ମୁଣ୍ଡମୁହାନ ଅଞ୍ଚଳରେ ଦୁର୍ବୃତ୍ତମାନେ ସେମାନଙ୍କ ଉପରକୁ 8 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସନ୍ତୋଷ, ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ଆହତଙ୍କ ଅବସ୍ଥା କ'ଣ ଅଛି?
ନିହାତି ବନ୍ଦିତା, ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ସ୍ୱାତି ଜୁଏଲର୍ସର ମାଲିକ ଭଗବାନ ସୁବୁଦ୍ଧି ଏବଂ ତାଙ୍କ ପୁଅ ଲୋକନାଥ ସୁବୁଦ୍ଧି ଦୋକାନ ବନ୍ଦ କରି ସୁନା ଅଳଙ୍କାର ନେଇ ଘରକୁ ଫେରୁଥିଲେ, ସେହି ସମୟର ସୁଯୋଗ ନେଇ 4 ଜଣ ଦୁର୍ବୃତ୍ତ 2ଟି ବାଇକରେ ଆସି 4 ଜଣ ଦୁର୍ବୃତ୍ତ ଜଗି ରହିଥିଲେ ଏବଂ ଘର ପାଖାପାଖି ତାଙ୍କୁ ପିଛା କରି ଆସିଥିଲେ। ଘର ପାଖାପାଖି ତାଙ୍କ ବ୍ୟାଗ ଛଡେଇବା ପାଇଁ ଚେଷ୍ଟା କରିଥିଲେ, ସୁନା ଅଳଙ୍କାର ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ସେଥିରେ ସେମାନେ ସଫଳ ହୋଇନଥିଲେ, ସେତେବେଳେ 8 ରାଉଣ୍ଡ ଗୁଳି ତାଙ୍କ ଭିତରେ ଯେତେବେଳେ ଧସ୍ତାଧସ୍ତିରେ 8 ରାଉଣ୍ଡ ଗୁଳି ମଧ୍ୟ ଫୁଟିଥିଲା ଏବଂ ଯୋଡ଼ିଏ ଗୁଳି ତାଙ୍କ ଲୋକନାଥ ସୁବୁଦ୍ଧିଙ୍କ ଗୋଡରେ ବାଜିଥିଲା ଏବଂ ସେ ଗୁରୁତର ହୋଇ ଯେତେବେଳେ ଚିତ୍କାର କରିଥିଲେ, ଗ୍ରାମବାସୀ ଆସିଥିଲେ, ସେତେବେଳେ ଲୁଟ୍ରୁ ବିଫଳ ହେବା ପରେ ସେମାନେ ସେ ଜାଗାରୁ ପଳେଇବା ପାଇଁ ସଫଳ ହୋଇଥିଲେ ଏବଂ ଗ୍ରାମବାସୀ ଆସିବା ପରେ ଜାଆଁଳା ପୋଲିସକୁ ଖବର ଦେଇଥିଲେ। ଜାଆଁଳା ପୋଲିସ ମଧ୍ୟ ପହଞ୍ଚି ସଙ୍ଗେ ସଙ୍ଗେ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଏମ୍ସକୁ ସ୍ଥାନାନ୍ତରିତ କରିଥିଲା ଏବଂ ଘଟଣାର ତଦନ୍ତ କରିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଜାଆଁଳା ପୋଲିସ ପାଖରେ କୌଣସି ଅପରାଧୀ ଧରାପଡ଼ିନଥିବା ବେଳେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛନ୍ତି। କିଛି ଦିନ ତଳେ ମଧ୍ୟ ସାଗରିକା ଜୁଏଲର୍ସରୁ ସମାନ ଢଙ୍ଗରେ ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଲୁଟ୍ କରିବାରେ ସଫଳ ହୋଇଥିଲେ। ତେବେ ଏଇ ସୁନା ଅଳଙ୍କାର ଲୁଟ୍ ଘଟଣାରେ କେଉଁ ଗ୍ୟାଙ୍ଗର ହାତ ରହୁଛି, କାହିଁକି ସେମାନେ ଏମାନଙ୍କୁ ଟାର୍ଗେଟ କରୁଛନ୍ତି, ତାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ନନ୍ଦିତା।
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ଇନଭେଷ୍ଟିଗେସନ କ'ଣ କେମିତି? ଯେଉଁମାନେ ଦୁର୍ବୃତ୍ତମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ କିଛି ଟିମ୍ କରିଛି କି?
ନିହାତି ଦେଖନ୍ତୁ, ଗତକାଲି ମଧ୍ୟ ଜାତୀୟ ରାଜପଥ ଉପରେ ଘନ ଘନ ଚଢଉ କରିଥିଲା କମିଶନରେଟ ପୋଲିସ ଏବଂ ଆଜି ମଧ୍ୟ ଚଢଉ ଜାରି ରଖିଛି ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କୁ ପଚରାଉଚରା କରୁଛି। ତା ସହିତ ପୂର୍ବରୁ ଯୋଉ ଅଳଙ୍କାର ଲୁଟ୍ ହୋଇଥିଲା ସେଇ ଘଟଣାର ଅପରାଧୀଙ୍କ ସହିତ ଏମାନଙ୍କର ଲିଙ୍କ ଅଛି କି ଏଇ ଘଟଣାରେ ଆଉ କୋଉ ଗ୍ୟାଙ୍ଗର ଲିଙ୍କ ଅଛି, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ସିସିଟିଭି ଫୁଟେଜକୁ ଆଧାର କରାଯାଉଛି, ପାଖାପାଖି 2-3ଟି ଜାଗାର ସିସିଟିଭି
ବିଲକୁଲ, ପୋଲିସ ତଦନ୍ତ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଛି ଏବଂ ସିସିଟିଭି ଯାଞ୍ଚ କରୁଛି, କେମିତି କ'ଣ ଦୁର୍ବୃତ୍ତମାନଙ୍କୁ ଧରାଯାଇ ପାରିବ ସେ ନେଇକି ବର୍ତ୍ତମାନ ପୋଲିସ ସବୁ ପ୍ରକାର ପଦକ୍ଷେପ ନେଉଛି। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର କତୁରରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଯାତ୍ରୀଙ୍କୁ ଓହ୍ଲାଇ ବସ୍ ଜାଳିଦେଲେ ମାଓବାଦୀ। ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ବେଳେ ଏହି ହିଂସାକାଣ୍ଡ ଘଟିଥିବା ଖବର ଆସିଛି। 50 ଜଣ ଯାତ୍ରୀଙ୍କୁ ନେଇ ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିଲା ବସ୍ଟି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ବର୍ତ୍ତମାନ ବଡ଼ ଖବର, ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର କତୁରରେ ମାଓବାଦୀଙ୍କର ଏହି ଲଙ୍କାକାଣ୍ଡର ଖବର ଆସିଛି। ଯାତ୍ରୀଙ୍କୁ ଓହ୍ଲାଇ ଦେଲେ ବସ୍ରୁ ଏବଂ ବସ୍ଟିକୁ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି ମାଓବାଦୀ। ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା ଏବଂ ସେହି ସମୟରେ ହିଂସାକାଣ୍ଡ ଘଟିଥିବା ସୂଚନା ମିଳିଛି। 50 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିଲା ମାଲକାନଗିରିରୁ ହାଇଦ୍ରାବାଦ ଅଭିମୁଖେ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ମାଓବାଦୀମାନେ ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ସେହି ସମୟରେ ଯେତେବେଳେ ବସ୍ଟି ଯାଇଛି ମାଲକାନଗିରିରୁ ହାଇଦ୍ରାବାଦ ଅଭିମୁଖେ, ଆନ୍ଧ୍ରପ୍ରଦେଶର କତୁରରେ ମାଓବାଦୀ ଏହି ଲଙ୍କାକାଣ୍ଡ ଭିଆଇଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। 50 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିଲା ଏବଂ ଯାତ୍ରୀମାନଙ୍କୁ ବସ୍ରୁ ଓହ୍ଲାଇ ଦେଇ ବସ୍ଟିକୁ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି ମାଓବାଦୀ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ଫୋନ ଲାଇନରେ। ମହେନ୍ଦ୍ର, ଦୀର୍ଘ ଦିନର ବ୍ୟବଧାନ ପରେ ଏମିତି ଏକ ଲଙ୍କାକାଣ୍ଡର ଖବର ସାମ୍ନାକୁ ଆସିଲା। ବର୍ତ୍ତମାନ ସେ ନେଇ ଅଧିକ ସୂଚନା ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ବନ୍ଦିତା, ଯୋଉ ମାଓବାଦୀଙ୍କ ଗୋଟେ ଲଙ୍କାକାଣ୍ଡ ଘଟାଇଛନ୍ତି ଦୀର୍ଘ ଦିନ ପରେ, କାରଣ ଯୋଉ ଉମରକୋଟରୁ ହାଇଦ୍ରାବାଦକୁ ଯାଉଛି ଯୋଉ କେଭିଆର ଟ୍ରାଭେଲ ବସ୍ ଯାଉଛି, ପାଖାପାଖି ମାଲକାନଗିରି ଦେଇ ପାଖାପାଖି 9ରୁ 10ଟି ଗାଡି ହାଇଦ୍ରାବାଦକୁ ଯାଉଛି। ଉମରକୋଟ ଏବଂ ଜୟପୁର ଅନ୍ୟାନ୍ୟ ସ୍ଥାନରୁ ମାଲକାନଗିରି ଦେଇ ପାଖାପାଖି 8ରୁ 9 ଗାଡି ହାଇଦ୍ରାବାଦକୁ ଯାଉଛି। ସେ ସମୟରେ ଏଇ ଯୋଉ କେଭିଆର ଟ୍ରାଭେଲ ଯାତ୍ରୀବାହୀ ବସ୍ ଗୋଟିଏ ରହିଛି, ସେ ମଧ୍ୟ ଉମରକୋଟରୁ ଗତକାଲି ସନ୍ଧ୍ୟାରେ ବାହାରିଥିଲା ଏବଂ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରୁଥିଲା। କିନ୍ତୁ ଅଧ ରାସ୍ତାରେ ଯେତେବେଳେ ମାଓବାଦୀ ମାନେ ଏଇ ଗାଡିଟିକୁ ଅଟକାଇଥିଲେ ଏବଂ ସମସ୍ତ ଯାତ୍ରୀଙ୍କୁ ଗାଡିରୁ ଓହ୍ଲାଇ ଦେଇ ଗାଡିଟିକୁ ସମ୍ପୂର୍ଣ୍ଣ ରୂପେ ଜାଳି ଦେଇଥିଲେ ଏବଂ ସମସ୍ତ ଯାତ୍ରୀ ମଧ୍ୟ ଏବେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯୋଉ ଘଟଣାସ୍ଥଳରେ କିଛି ମାଓ ପୋଷ୍ଟର ମଧ୍ୟ ଛାଡି ଯାଇଛନ୍ତି ଏବଂ ଯୋଉ ଗୋଟିଏ ମହିଳା ମାଓବାଦୀଙ୍କ ଫଟୋ ମଧ୍ୟ ରହିଛି ସେଇ ଯୋଉ ମାଓ ପୋଷ୍ଟରରେ ଏବଂ ତାଙ୍କର ଉଦ୍ଦେଶ୍ୟ ରହିଛି ଯେ କୌଣସି ଲୋକମାନଙ୍କୁ ହଇରାଣ କରିବା ନୁହଁ, କିନ୍ତୁ କେବଳ ଯୋଉ ପ୍ରଶାସନକୁ ଏବଂ ଯୋଉ ପୋଲିସ ପ୍ରଶାସନକୁ ଯୋଉ ଟାର୍ଗେଟ କରାଯାଇଛି ଏବଂ ତାଙ୍କୁ ଗୋଟିଏ ପ୍ରକାର ଦେଖିବାକୁ ଗଲେ ଏକ ଚ୍ୟାଲେଞ୍ଜ ଦିଆଯାଇଛି ବୋଲି କୁହାଯାଉଛି।
ଆଚ୍ଛା, ଯେଉଁ 50 ଯାତ୍ରୀ ଥିଲେ ସେମାନେ ହାଇଦ୍ରାବାଦ ଯିବାର ଥିଲା, ସେମାନେ ତ ସୁରକ୍ଷିତ ଅଛନ୍ତି, କିନ୍ତୁ ସେମାନେ କିପରି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ କିମ୍ବା ନିଜ ସ୍ଥାନକୁ ପୁଣି ଥରେ ଫେରି ଆସିବେ, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ବନ୍ଦିତା, କିଛି ଲୋକ ଏଭଳି ଅଛନ୍ତି ଯେ ସେମାନେ ଅନ୍ୟ କୌଣସି ବସ୍ ଅଭିମୁଖ ବସରେ ହାଇଦ୍ରାବାଦ ଚାଲି ଯାଇଛନ୍ତି ଏବଂ ଅନ୍ୟ କିଛି ଯାତ୍ରୀ ସେଠାରେ ରହିଛନ୍ତି ଏବଂ ସେଠାରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଯୋଉ ଘଟଣାସ୍ଥଳରେ ଯୋଉ ସ୍ଥାନୀୟ ପୋଲିସ ରହିଛି, ଯୋଉ ଛତିଶଗଡ଼ର ଯୋଉ ପୋଲିସ ରହିଛି, ସେ ପହଞ୍ଚିଛି ଏବଂ ସେଠି ଅନୁଧ୍ୟାନ କରୁଛି ଏବଂ ଏଇ ଯାତ୍ରୀମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ହାଇଦ୍ରାବାଦ ପଠାହବ ସେଇ ନେଇ ମଧ୍ୟ ପ୍ରଶାସନ ଏବଂ ଯୋଉ ପୋଲିସ ପକ୍ଷରୁ ଆୟୋଜନ କରାଯାଉଛି।
ଆଚ୍ଛା, ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, ସେହି ସମୟରେ ହିଂସାକାଣ୍ଡ ଘଟିଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। 50 ଯାତ୍ରୀଙ୍କୁ ନେଇ ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିଲା ବସ୍ଟି, କିନ୍ତୁ ବାଟରେ ମାଓବାଦୀ ଯାତ୍ରୀଙ୍କୁ ଓହ୍ଲାଇ ବସ୍କୁ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।